ପୁରୀରେ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯାଉଛି କୋଭିଡ ଟିକା। ପ୍ରତ୍ୟେକ ଦିନ 100 ଜଣ ସେବାୟତଙ୍କୁ ଆସନ୍ତା 7 ଦିନ ପାଇଁ ଟିକା ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ କାର୍ଯ୍ୟରତ 60 ବର୍ଷରୁ ଅଧିକ ବୟସ୍କ ସେବାୟତଙ୍କୁ ଟିକା ଦିଆଯିବ। ସେହିପରି ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କ ସେବାୟତ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ନେଇପାରିବେ ଭ୍ୟାକ୍ସିନ୍। ଶ୍ରୀମନ୍ଦିରର ସେବାୟତ ପରିବାର ଏବଂ ପ୍ରଶାସନର 500 କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବ। ପ୍ରତ୍ୟେକ ଦିନ ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ଟିକାକରଣ। ଆଜି ଏକ ସ୍ୱତନ୍ତ୍ର ଶିବିରକୁ ଉଦ୍ଘାଟନ କରିଥିଲେ ପୁରୀ ଜିଲ୍ଲାପାଳ।
ଶ୍ରୀ ଜଗନ୍ନାଥ ଟେମ୍ପଲର ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁମାନେ ଏତେ ଭଲନେରେବଲ୍ ବି ଅଛନ୍ତି और ଏତେ କଠିନ ସମୟରେ ସେବା ବି ଯୋଗାଉଛନ୍ତି, ତାଙ୍କର ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ ଆମେ ଅର୍ଗାନାଇଜ କରିଛୁ କୋଭିଡ ଭ୍ୟାକ୍ସିନେସନ ପାଇଁ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଆମେ କରୁଛୁ। ବେସିକଲି ଯେଉଁ ସେବାୟତ ମାନେ ମୋର୍ ଦେନ୍ 60 ଇୟର୍ସ ଅଛନ୍ତି ବା 45 to 59 age ଗ୍ରୁପ୍ରେ ଯେଉଁମାନଙ୍କର କୋମର୍ବିଡ଼ିଟି ରହୁଛି, ଏ ଦୁଇଟା କ୍ୟାଟେଗୋରୀର ସେବାୟତ ମାନଙ୍କର ଆମେ ଆଜିଠୁ ଭ୍ୟାକ୍ସିନେସନ ଷ୍ଟାର୍ଟ କରୁଛୁ।
ତ ପ୍ରଥମ ପର୍ଯ୍ୟାୟରେ ଆମେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, 60 ଏବଂ ତାଠୁ ଉର୍ଦ୍ଧ୍ୱ ତଥା 45 ଯେଉଁମାନେ କୋମର୍ବିଡ଼ିଟି, ସେମାନେ ସାର୍ଟିଫିକେଟ୍ ଡକୁମେଣ୍ଟ ଦେଖେଇକିନା ଟୀକା ନେଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନୁରୋଧ କରିଛୁ ସେବାୟତ ପରିବାରର ମହିଳାମାନଙ୍କୁ ମଧ୍ୟ ସାମିଲ କରିବା।
ଟିକେ ସଚେତନତା ଅଭାବ ଆମ ଭିତରେ ଅଭାବ ରହିଛି। ତେଣୁ ଆଗାମୀ ଦିନରେ ଯେଉଁ ସରକାର ଏବଂ ପ୍ରଶାସନର ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ଆମେ ବି ସମସ୍ତ ସେବାୟତ, ସବୁ ସେବାୟତଙ୍କ ଘରେ ବୁଲିକି ସମସ୍ତଙ୍କୁ ଆହ୍ୱାନ କରିକି କେମିତି ଏଇ ଜିନିଷ ନେଲେ, ଟୀକା ନେଲେ କେମିତି ଆରୋଗ୍ୟ ଲାଭ କରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଇବୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯିବ।